ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ରେଞ୍ଜ ଅଞ୍ଚଳରେ ଏବେ କାଠ ମାଫିଆ ଜୋରସୋରରେ କାମ ଚଳାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ନିଦ ଭାଙ୍ଗୁନି। ଦୈନନ୍ଦିନ ଡାବୁଙ୍ଗା ରେଞ୍ଜ ଅଞ୍ଚଳରୁ କାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। କାଳେ ତାଙ୍କ ମଧୁଚନ୍ଦ୍ରିକା ଧରା ପଡ଼ିଯିବେ, ସେ ନେଇ ଚଢ଼ାଉ କରି କାଠ ଜବତ କରିବା ଅଭିନୟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋମବାର ସକାଳ ପ୍ରାୟ 8 ଘଣ୍ଟା ସମୟରେ ଚୋରା ଚାଲାଣ ଲାଗି ପ୍ରସ୍ତୁତି ହୋଇ ରହିଥିବା 59ଟି ସାଇଜ୍ ଶାଳ କାଠ ଜବତ କରାଯାଇଛି। ଏସବୁ କାଠକୁ ଚୋରା ବେପାରୀମାନେ ଡାବୁଙ୍ଗା ବନ୍ୟାଞ୍ଚଳ ଅନ୍ତର୍ଗତ ଟୁଟିଗୁଡ଼ା ଓ ମଙ୍ଗରା ଚରଚରା ଗ୍ରାମ ନିକଟ ଏକ କାଜୁ ବଗିଚା ନିକଟରେ ଲୁଚାଇ ରଖିଥିଲେ ବୋଲି ଖବର ପାଇ ବନ କର୍ମଚାରୀମାନେ ଉକ୍ତ ସ୍ଥାନରେ ସୋମବାର ସକାଳ 8 ଘଣ୍ଟା ସମୟରେ, ତେବେ ଆଗୁଆ ଖବର ପାଇ ଚୋରା କାଠ ବେପାରୀମାନେ ସେଠାରୁ ଚମ୍ପଟ ମାରିଥିଲେ ବୋଲି ବନ ବିଭାଗ କର୍ମଚାରୀମାନେ କହିବା ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜବତ ହୋଇଥିବା ଶାଳ ସାଇଜ୍ କାଠର ଆନୁମାନିକ ବଜାର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏନେଇ ଡାବୁଙ୍ଗା ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଡାବୁଙ୍ଗା ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ସହ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବା ସୂଚନା ମିଳିଛି। କିନ୍ତୁ ଏନେଇ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ କାଠ ମାଫିଆମାନେ ରେଞ୍ଜ ଅଞ୍ଚଳରୁ କାଠ ଚୋରାଚାଲାଣ କରି ଖସି ଯାଉଥିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। କେବଳ 59ଟି ଶାଳ ସାଇଜ୍ କାଠ ଜବତ କରି ଫଟୋ ଉଠାଇ ବନ ବିଭାଗ କର୍ମଚାରୀ ବାହା ବାହା ନେଉଛନ୍ତି। ଡାବୁଙ୍ଗା ରେଞ୍ଜର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ମାଫିଆମାନେ ସକ୍ରିୟ ହେଉଥିବା ଏବଂ ଖାଲି ଖାକି ପୋଷାକ ପିନ୍ଧି ନିଜର ସଉକ ପୂରଣ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଅସାଧୁ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ନବରଙ୍ଗପୁରରୁ ପ୍ରଭାସ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।